ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ସ୍ଥାନୀୟ କଲ୍ୟାଣ ମଣ୍ଡପଠାରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ଏକ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଛି। ସଂଘର ଜିଲ୍ଲା ସଭାପତି ବ୍ରଜକିଶୋର ସିଂ ଭୋଇଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ପାଟଣାଗଡ଼, ବେଲପଡ଼ା, ଖପ୍ରାଖୋଲ ଅଞ୍ଚଳରେ ବସବାସ କରୁଥିବା 34% ଆଦିବାସୀମାନଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, ଜଙ୍ଗଲ ଜମି ପଟ୍ଟା ପ୍ରଦାନ, ଦାଦନ ଶ୍ରମିକ ସମସ୍ୟା, ସାମାଜିକ ଅର୍ଥନୈତିକ ବିକାଶ, ସାଂସ୍କୃତିକ ପୀଠ ସୁରକ୍ଷା, ନିଯୁକ୍ତି ସମସ୍ୟା ଉପରେ ଆଲୋକପାତ କରିଥିଲେ। ପାଟଣାଗଡ଼ ବିଧାନସଭା ମଣ୍ଡଳୀରେ 1 ଲକ୍ଷରୁ ଉର୍ଦ୍ଧ୍ୱ ତଥା ବଲାଙ୍ଗୀର ପାର୍ଲାମେଣ୍ଟରେ 5 ଲକ୍ଷରୁ ଉର୍ଦ୍ଧ୍ୱ ଆଦିବାସୀ ବସବାସ କରୁଥିବାରୁ ପାଟଣାଗଡ଼ ବିଧାନସଭା ସିଟ୍ ପାଇଁ ଆଦିବାସୀମାନଙ୍କୁ ଦଳୀୟ ଟିକଟ ଦେବାକୁ ଦାବି କରିଛନ୍ତି। ସାଂସଦ ପାଣ୍ଠିରୁ ପ୍ରତି ବ୍ଲକରେ ଆଦିବାସୀ କମ୍ୟୁନିଟି ସେଣ୍ଟର ନିର୍ମାଣ ପାଇଁ ମଧ୍ୟ ଦାବି କରିଛନ୍ତି। ଆଦିବାସୀ ବିକାଶ ପାଇଁ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରାଯିବ ବୋଲି ବଲାଙ୍ଗୀର ସାଂସଦ ଶ୍ରୀଯୁକ୍ତ କଳିକେଶ ନାରାୟଣ ସିଂହଦେଓ ମତପ୍ରକାଶ କରିଛନ୍ତି। ଏହି ଆଲୋଚନାରେ ଅଷ୍ଟରତ୍ନ ବରିହା, ମହାସଚିବ ନିରଞ୍ଜନ ବିଶି, ଚନ୍ଦ୍ରମଣି ଶବର, ଥବିର ଧରୁଆ, ଗଣେଶ ଛତ୍ରିଆ ପ୍ରମୁଖ ଉପସ୍ଥିତ ଥିଲେ।
ଆପଣ ଆଦିବାସୀ କଲ୍ୟାଣ ସଂଘ ପାଖରେ ଆସିଲେ ଆଉ ଆଦିବାସୀମାନଙ୍କର ସାଙ୍ଗେ ଓତପ୍ରୋତ ଭାବରେ ଜଡ଼ିତ ଅଛନ୍ତି, ତ ଏଇଟା ବିଗତ ଦିନରୁ ଅଛି। ଆଗାମୀ ନିର୍ବାଚନରେ ଆମ ଆଦିବାସୀ ଦଳ ନେତାକୁ କି ପ୍ରକାର ଭାବରେ ଆପଣ ସହଯୋଗ କରିବେ ଆଉ ଆପଣଙ୍କ ସାଥରେ କେତେ ସାଥ ଦେବେ?
ଦଳ ନିର୍ବିଶେଷରେ ଆଦିବାସୀ କଲ୍ୟାଣ ସଂଘ ବିଜୁ ଜନତା ଦଳକୁ ସମର୍ଥନ କରିବା ପାଇଁ ସେମାନେ ଘୋଷଣା କରୁଥିଲେ ଆଜି। ଆଉ ମୁଁ ଧନ୍ୟବାଦ ଦେଉଛି ସେ ଆଦିବାସୀ ସଂଘର ସଭାପତି ତଥା ଅନ୍ୟାନ୍ୟ ଅଧିକାରୀକୁ, ସେ ମୋତେ ଡାକିଥିଲେ ଆଜି, ମୋତେ ଗୋଟେ କଥା ହେବା ପାଇଁ ସୁଯୋଗ ଦେଲେ। ନବୀନ ପଟ୍ଟନାୟକର ଉନ୍ନତିମୂଳକ କାମ ଖାସ କରି ଆଦିବାସୀ ଭାଇ ଭଉଣୀମାନଙ୍କ ପାଇଁ ତାଙ୍କୁ ପ୍ରଭାବିତ କରିଛି। ଆଉ କିଛି ଅଂଶ ତାଙ୍କର ଦାବିଟା ସେମାନେ ରଖିଛନ୍ତି ରାଜନୀତିକ ହିସାବରେ, ଅଞ୍ଚଳ ହିସାବରେ। ସେ ମଧ୍ୟ ଠିକ୍ ଜାଗାରେ, ସଚୋଟ ଜାଗାରେ ସେ ଦାବିଟା ଶୀଘ୍ର ହିଁ ମୁଁ ପ୍ରକାଶ କରିବି ଆଉ ନବୀନ ପଟ୍ଟନାୟକ ନିଷ୍ପତ୍ତିକୁ ଆମେ ଅପେକ୍ଷା କରିବୁ।
ନିର୍ବାଚନ ମଇଦାନକୁ ଓହ୍ଲାଇବା ପାଇଁ କେତେ ଦୂର ପ୍ରସ୍ତୁତ ହେଲେ?
ଆମେ ସବୁ ପ୍ରକାର ଯେନ୍ ସମଭାବାପନ୍ନ ଯେତେ ଅଛୁ ସଂଗଠନ ମାନେ ଏବଂ ସମସ୍ତେ ST, SC, OBC, general ମିଶିକରି 100% ବହୁମତ ସମର୍ଥନ ଅଛି, 100% ସମସ୍ତଙ୍କର ଅଛି ଲୋକଙ୍କର।
ବହୁମତ ସମର୍ଥନ।
ଆଉ ଆମେ ସମସ୍ତେ ବର୍ତ୍ତମାନର ସରକାର, ଓଡ଼ିଶା ସରକାର, ନବୀନ ପଟ୍ଟନାୟକ ସରକାରରେ ଆମେ ପ୍ରଭାବିତ ହେଇଛୁ ସବୁ ST, SC ମାନେ ଏବଂ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇଛୁ ଏବଂ ଆଶା କରୁଛୁ ଯେ ଆମେ ବହୁତ ଭୋଟରେ, ମେଜରିଟି ଭୋଟରେ ଆମେ ବିଜୟ ଲାଭ କରମୁ ବୋଲିକିରି ଆଶା କରୁଛୁ।
ତାଙ୍କର ଆଦର୍ଶ
ବଲାଙ୍ଗୀରରୁ ଜଗଦୀଶ ଭୋଇଙ୍କ ସହ ଲଳିତ ମଲ୍ଲିକଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।